ଜିଲ୍ଲା ବୀରମହାରାଜପୁର ବ୍ଲକ ଲୁତୁରୁପଙ୍କ ପଞ୍ଚାୟତ ପୁରୁଷୋତ୍ତମପାଲି ଗାଁରେ ଝାଡ଼ାବାନ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆକ୍ରାନ୍ତ ହୋଇଛନ୍ତି। ସମସ୍ତେ ବୀରମହାରାଜପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ନାବାଳକ, ଜଣେ ଗର୍ଭବତୀ ଏବଂ ଜଣେ ବୃଦ୍ଧା ଥିବା ଜଣାପଡ଼ିଛି। ଗାଁରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ବ୍ଲକ ଉପାଧ୍ୟକ୍ଷଙ୍କ ସହ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଗାଁକୁ ଗାଁ ଯାଇ ଘର ଘର ଯାଞ୍ଚ କରିବା ସହ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି।
ଯେହେତୁ ଝାଡ଼ାବାନ୍ତିଟା ହେଉଛି, ସେଥିଲାଗି ଆମେ ଚେୟାରମ୍ୟାନ୍ ସାର୍ଙ୍କୁ ଫୋନ୍ କଲୁ। ଚେୟାରମ୍ୟାନ୍ ସାର୍ଙ୍କୁ ଫୋନ୍ କଲା ପରେ ସେମାନେ ଡକ୍ଟରୀ ଟିମ୍ ଧରିକିରି ଆସିକିରି ଆଶା ଦିଦି, ଅଙ୍ଗନବାଡ଼ି ଏମାନେ ସେମାନେ ତାଙ୍କର ପ୍ରାରମ୍ଭିକ କାମ କରୁଛନ୍। ଆମେ ସେଟା ବହୁତ ଭୟଭୀତ ଅଛୁ, ସେଟା କେମିତିକିରି ନିରାକରଣ ହେବା, ସେଥିଲାଗି ଆମେ ବି ସଚେତନ ଅଛୁ। ଡକ୍ଟର ଟିମ୍ ବି ଆସିକିରି ଇଏ କରିକି ଗଲେ।
ଆଉ ମୋତେ ଗାଁରୁ ଯେତେବେଳେ ଖବର ଦେଲେ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍କେ ଇନଫର୍ମ ଦେଲି। ଆଗରୁ ତ ଆମର ଏନ୍ଏମ୍ ଦିଦି, ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆସିକି ସବୁ ମେଡ଼ିସିନ ପତ୍ର ଦେଇଛନ୍, ସମସ୍ତଙ୍କୁ ORS ଦେଇଛନ୍, ସମସ୍ତଙ୍କର ତାମାନେ ପାଣିରେ ବ୍ଲିଚିଂ ପାଉଡ଼ର ପକାଇବା ଲାଗି କହିଛନ୍, ସମସ୍ତଙ୍କୁ ହାତ ଧୋଇବା ଲାଗି କୁହାଯାଇଛି। ଆଉ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୁଣି ମେଡ଼ିକାଲ ଡକ୍ଟରଙ୍କ ପାଖକୁ ଗଲି। ମୁର୍ଶୁଣୀ ଡକ୍ଟର ସାର୍ ଆସିଲେ, ଆମେ ଆସିକି ପୁରା ସବୁଆଡ଼େ ବୁଲାବୁଲି କରିଛୁ ଆଉ ସବୁକୁ ଇନଫର୍ମ କରିଛୁ ଯେ କେହି ମାନେ ବାହାରେ ଝାଡ଼ା ନାଇଁ ଯାଉନ୍, ଲାଟ୍ରିନ୍ରେ ବ୍ୟବହାର କରୁନ୍ ଆଉ ପ୍ରତ୍ୟେକ ପରିଷ୍କାର ପରିଚ୍ଛନ୍ନ ରହୁନ୍।
ଝାଡ଼ାବାନ୍ତିରେ ଭୟଭୀତ ହୋଇ ଗାଁ ଲୋକେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଆକୁ ଛାଡ଼ୁନାହାନ୍ତି। ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି। ORS powder, Metrom tablet, zinc tablet ଏବଂ ବ୍ଲିଚିଂ ପାଉଡର ଲୋକଙ୍କୁ ମାଗଣାରେ ବିତରଣ କରାଯାଉଛି। ଝାଡ଼ାବାନ୍ତି ଲକ୍ଷଣ ଦେଖାଦେଲେ ତୁରନ୍ତ ଗାଁରେ ଥିବା ଅଙ୍ଗନବାଡ଼ି କର୍ମୀ ଓ ଆଶାଦିଦିଙ୍କୁ ଖବର ଦେବାକୁ ପରାମର୍ଶ ଦିଆଯାଇଛି। ଗାଁରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଡାକ୍ତର।
13 ତାରିଖ ଦିନ ଯେନ୍ ରେଫର କରାହେଇଥିଲା, ସେଟା ବି ମୁଇଁ ଜାଣିଥିଲି। ତାପରେ 15 ତାରିଖରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ସେ ଡେଥ୍ କରିଛନ୍। ଆର୍ 2 ନମ୍ବରରେ ଏମାନେ ଆସିଲା ପରେ ଘରେ ତାଙ୍କର ଅପବ୍ୟବସ୍ଥା ଲାଗି ସେମାନେ ଖିଆ ପିଆ କେହି ଆର୍ ନାଇଁ କରି ଡେଥ୍ ହେଲା ପରେ, ଯାହାଦ୍ୱାରା କି ଡାଇରିଆ ହେଇଛେ ବୋଲି ମୁଇଁ ଭାବୁଛେ। ତାଙ୍କର ଖାଇବାର ପିଇବା ଠିକ୍ ନାହିଁ ଏ ଦିନ ସାରା।
ଟୋଟାଲ୍ 8 ଜଣ ଅଛନ୍ ଆଉ 2 ଜଣ ମୁର୍ଶୁଣ୍ଡି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ଭଲ୍ ହେଇକି ପଳେଇ ଆସିଲେନ। ଆଉ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି, କିଛି ଚିନ୍ତାର ନାଇଁନ। ଆଉ ଆମର ଟିମ୍ ଅଛନ୍, ଆଶା, ଅଙ୍ଗନବାଡ଼ି ୱାର୍କର୍ସ, ଆମର ଏନ୍ଏମ୍ ସମସ୍ତେ ବୁଲି ବୁଲିକିରି ଆୱାରନେସ୍ କରୁଛନ୍। ହାତ ସଫା ଉପରେ କହୁଛନ୍, କୂଅ ସଫା ଉପରେ କହୁଛନ୍, ନଳକୂଅ ସଫା ଉପରେ କହୁଛନ୍, ପାଇଖାନା ବ୍ୟବହାର ଉପରେ ସବୁ କହୁଛନ୍। ଆଉ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବେ।
ନିୟନ୍ତ୍ରଣାଧୀନ ରହିଛି ଡାଇରିଆ ପରିସ୍ଥିତି। ଭୟ ଓ ଆଶଙ୍କାରେ ରହିଥିବା ପୁରୁଷୋତ୍ତମପାଲି ଗାଁ ଲୋକେ ଏବେ ଆଶ୍ୱସ୍ତି ମଣିଥିବା ବେଳେ ପରିସ୍ଥିତିରେ ସୁଧାର ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ପୁରୁଷୋତ୍ତମପାଲି ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।